କାହା ଅନୁମତି ନେଇ ତୁମେ ସୋନାଙ୍କ ଶ୍ରାଦ୍ଧରେ ଆସିଛ? ଆଜି ହେଉଛି ମୋ ପାଇଁ ଶୋକର ଦିନ। ଆଜି ମୋ ସୋନାଙ୍କର ବର୍ଥଡେ ଆଉ ଡେଥ୍ ଡେ ବି। ଅଲରେଡ଼ି ତୁମେ ଆୱାର୍ଡ଼ ଫଙ୍କସନ୍ରେ ବହୁତ ଗୁଡ଼ିଏ ତାମସା କରିସାରିଛ, କିନ୍ତୁ ଏଠି ଆଉ ତାମସା କରନି। ଏଠି ମୁଁ ତୁମକୁ ବଡ଼ ପାଟିରେ ଗାଳି ବି ଦେଇପାରିବିନି। So please, I request you, ତମେ ଏଠୁ ଚାଲିଯାଅ। ଆଉ ହଁ, ଗୋଟେ କଥା ମନେ ରଖ, ମୁଁ ତମର ଏଇ ମୁହଁ ଆଉ ଦେଖିବାକୁ ଚାହୁଁନି, ଜମା ବି ନୁହଁ।
ପ୍ରଥମ କଥା, ଏଇଟା ଆପଣଙ୍କ ଘର ନୁହେଁ ଯେ ଆପଣ ମୋତେ ଏଠୁ ବାହାର କରିଦେବେ। ଯେଉଁଟା ଆପଣ ମୋ ସହିତ ବହୁତ ଥର କରିଛନ୍ତି। ମୁଁ ଆସିଛି ସୋନାଦିଙ୍କ ପାଇଁ ପ୍ରାର୍ଥନା କରିବାକୁ ଆଉ ରେଖା ମ୍ୟାମ୍ଙ୍କ ସହ କିଛି ସମୟ ବିତେଇବାକୁ।
ସୁହାନି, ପ୍ଲିଜ୍, ଏବେ ଏଠୁ ଚାଲିଯାଅ।
ମୁଁ ଭାବୁଛି ଏଇଠିକି ଆସିବା ପାଇଁ ମୋର ଆପଣଙ୍କଠୁ ପରମିସନ୍ ନେବା ଦରକାର ନାହିଁ କି ଆପଣଙ୍କ କଥାରେ ମୁଁ ଏଠୁ ଯିବିନି। ଛାଡ଼ନ୍ତୁ, ମୁଁ ଆପଣଙ୍କୁ କ'ଣ ବା କହିବି? ଆପଣ ତ କାହା କଥା ବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟର ଦୃଷ୍ଟିକୋଣରୁ ଆପଣ କିଛି ବି ବୁଝନ୍ତିନି। ତଥାପି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କ ପାଇଁ ପ୍ରାର୍ଥନା ଦରକାର। ଆପଣଙ୍କ ପାଇଁ ଏବେ ଶାନ୍ତି ପାଇବା ନିହାତି ଜରୁରୀ। ମା ଦୁର୍ଗା ଆପଣଙ୍କ ମନରେ ଶାନ୍ତି ଦିଅନ୍ତୁ।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ, ମଣିଷର ମୁଖା ଦେଖି ଯାଆନ୍ତି ଡରି। ଭାଗ୍ୟ ହାତେ ଡୋରୀ।
ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ସୋନା, ମୁଁ ତମକୁ ହାପି ବର୍ଥଡେ ବି କହିପାରିବିନି, କାହିଁକିନା ଏଇଦିନ ଭଗବାନ ତମକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇକି ନେଇଯାଇଥିଲେ। ଜାଣିପାରୁନି ସୋନା, ମୁଁ ଜାଣିପାରୁନି ମୁଁ ତମକୁ କ'ଣ କହିବି ଆଉ କି ୱିଶ୍ କରିବି।
ରଙ୍ଗବତୀ, ରଙ୍ଗବତୀ!
କ'ଣ ହେଇଛି ସାନମା? କି ଯଦି କାମ ଅଛି ମୁଁ କରିଦେଉଛି।
ଆରେ ଦେଖ ନା ଅଭିନବ, ରଙ୍ଗବତୀ ମାର୍କେଟ ଯାଇଛି ଯେ ଜିନିଷ ନେଇକି ଏ ଯାଏ ଫେରିଲାନି। କେତେବେଳେ ଆସିବ କେଜାଣି? ମୁଁ ତାକୁ କେତେବେଳୁ ଅପେକ୍ଷା କରିଛି।
ତା ପାଇଁ ଏତେ ବ୍ୟସ୍ତ ହୁଅନ୍ତୁନି ଆପଣ। ଯଦି କିଛି ଦରକାର ଅଛି କୁହନ୍ତୁ, ମୁଁ ଆଣିଦେଉଛି।
ଆକ୍ଚୁଆଲି କାଲି ହେଉଛି ମହାଶିବରାତ୍ରି, ତ ପୂଜା ପାଇଁ ସବୁ ସାମଗ୍ରୀ ଦରକାର, କ୍ଷୀର, ବେଲପତ୍ର, କଦଳୀ, ନଡ଼ିଆ।
ଓ, କାଲି ମହାଶିବରାତ୍ରି।
ଆଚ୍ଛା ଶୁଣ, କାଲି ଯେହେତୁ ମହାଶିବରାତ୍ରି, ତମେ ଅଫିସରୁ ଛୁଟି ନେଇଯିବ, ଆମେ ସମସ୍ତେ ମିଶିକି ମନ୍ଦିର ଯିବା। ଆଚ୍ଛା, ମୋର ଗୋଟେ କାମ କରିଦେବ? ଆର୍ଯ୍ୟନକୁ ବି ଟିକେ ମନ୍ଦିର ନେଇ ଆସିବ, ସେ ଦାୟିତ୍ୱ ତମର।
ୟେସ୍ ଡ୍ୟାଡ୍, କୋଉଠି ତମେ? ଏଯାଏଁ ଘରକୁ ଆସିନ? ସେ କ୍ରିଷ୍ଟାଲାଇନ୍ ଡିଲ୍ଟା ହେଇଗଲା ତ?
ହଁ ଆର୍ଯ୍ୟନ, ଆଜି ସବୁ ମିଟିଂ ସାରିବାକୁ ପଡ଼ିଲା, ଟିକେ ଡେରି ହେଇଗଲା। ଦେଖ, କାଲି କୌଣସି ମିଟିଂ ଆମେ ଆଟେଣ୍ଡ କରିପାରିବାନି।
କିନ୍ତୁ କାହିଁକି ଡ୍ୟାଡ୍?
ଶୁଣୁ, କାଲି ସବୁ ମିଟିଂ ତୁ କ୍ୟାନସଲ୍ କରିଦେ, କାହିଁକିନା ତୋ ମା ଖୁବ୍ ଜୋରସୋରରେ ଶିବରାତ୍ରି ପୂଜାର ଆୟୋଜନ କରୁଛନ୍ତି।
ମାନେ 4 ବର୍ଷ ପରେ ପୁଣି ଆମେ ପୁଣି ଥରେ ଶିବ ମନ୍ଦିର ଯିବା ମହାଶିବରାତ୍ରି ପୂଜା ପାଇଁ? ନୋ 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 ଡ୍ୟାଡ୍, ଏ ପୂଜା ଫୂଜାରୁ କ'ଣ ମିଳୁଛି କହିଲ?
ଦେଖ, ତୁ ମନା କରନି, ନହେଲେ ତୋ ମାଙ୍କର ମନ କଷ୍ଟ ହେବ। ଟାଉନ୍ ହଲ୍ର ଆୱାର୍ଡ଼ ସେରିମନିରେ ଯାହା ବି କିଛି ହେଲା, ସେଥିରୁ ସେ ଏପର୍ଯ୍ୟନ୍ତ ମୁକୁଳି ପାରିନାହାନ୍ତି। ସେ ବାହାରକୁ ଜମା ତାଙ୍କ କଷ୍ଟ ଦେଖୁନାହାନ୍ତି। ତାଙ୍କ ଦେହ ଖରାପ, ତଥାପି ସେ ଉପରେ ହସୁଛନ୍ତି, କାହିଁକିନା ଆମ ମନ କଷ୍ଟ ନ ହଉ ବୋଲି।
ୟେସ୍ ଡ୍ୟାଡ୍, ମୁଁ ବୁଝିପାରୁଛି।
ଶୁଣ ବାବା, ଏଇ କଥା କହିବା ପାଇଁ ମୁଁ ତୋତେ କଲ୍ କରିଥିଲି। ରଖୁଛି।
Okay dad. ଠିକ୍ ଅଛି ମମ୍, ଭଗବାନଙ୍କ ପାଇଁ ନୁହେଁ, କେବଳ ତମରି ପାଇଁ ମୁଁ ଏ ମହାଶିବରାତ୍ରି ପୂଜା ଆଟେଣ୍ଡ କରିବି।
ସୀମା, ମମ୍, କାଲି ମହାଶିବରାତ୍ରି, ଶୁଣିଲେ ତ?
ହଁ, ମୁଁ ଶୁଣିଲି। ଆଉ କାଲି ମହାଶିବରାତ୍ରି ବୋଲି ମୁଁ ଜାଣିଛି।
କେମିତି ଜାଣିଲେ?
ତରଙ୍ଗ ଟିଭି ସିରିଏଲରେ ଦେଖିଥିଲି।
ସତରେ ମମ୍, ସିରିଏଲରୁ ଆପଣ ଜାଣିଲେ? ହେଲେ ଆପଣଙ୍କର ତ କିଛି ଆଗ୍ରହ ନଥିଲା ଭଳି ଦେଖୁଛି। ସାନ ମା ସବୁ କାମ କରୁଛନ୍ତି, ହେଲେ ଆପଣ ଦୁହେଁ ଏଠି, ଆପଣ ତାଙ୍କୁ ହେଲ୍ପ କ'ଣ ପାଇଁ କରୁନାହାନ୍ତି?
ଅଭିନବ, ପ୍ରଥମ କଥା ତମେ ମୋ ମାଙ୍କୁ ମମ୍ ଡାକିବା ବନ୍ଦ କର। ବାଇ ତବେ ଏକଥା ମୁଁ ତମକୁ କେତେ ଥର କହିବି? ହଁ, ଆଉ ଦ୍ୱିତୀୟ କଥା, ମାଗଣାରେ ଜ୍ଞାନ ବାଣ୍ଟିବା କିଛି ଦରକାର ନାହିଁ। ଆମେ ଜାଣିଛୁ ଆମକୁ କ'ଣ କରିବାକୁ ହବ। ଓକେ?
ଅଭିନବ, ପ୍ଲିଜ୍ ତମେ ସୀମା ସହିତ ଝଗଡ଼ା କରନି। ମୋତେ ପୂଜା କାମ କରିବାକୁ ବହୁତ ଭଲ ଲାଗେ। ମୁଁ ଏଥିରେ ନିଜକୁ ବିଜି ରଖିବା ପାଇଁ ପସନ୍ଦ କରେ। ଏଥିରେ ଦିଦି କି ସୀମାର କିଛି ବି ଦୋଷ ନାହିଁ।
ହେଲେ
ମଧୁ କୋଉ ଛୋଟ ଛୁଆ ହେଇନି ଯେ ତାକୁ ସାହାଯ୍ୟ ଦରକାର ହେବ। ଆଉ ତାର ଯଦି ବି କିଛି ସାହାଯ୍ୟ ଦରକାର ହୁଏ ତାହେଲେ ସେ ଆମକୁ ସିଧା ସିଧା କହିପାରିବ।
ମିଷ୍ଟର ଅଭିନବ ତ୍ରିପାଠୀ, ନିଜ ସୀମା ଭିତରେ ରୁହ। ଶୁଣିପାରିଲ ତ? ସାନ ମାଙ୍କୁ ସ୍ପୋକ୍ସ ପର୍ସନ ଦରକାର ନାହିଁ। ଆଉ ଯାହା ଦରକାର ହବ ସିଏ ଆମକୁ ଡାଇରେକ୍ଟ କହିପାରିବେ।
Madhu madam, Madhu madam, Madhu madam, ମୁଁ ଗୋଟି ଗୋଟି କରି ସବୁ ଜିନିଷ ନେଇ ଆସିଛି।
ଆ ଜଲ୍ଦି ଆ, ଆମେ ସବୁ ଜିନିଷ ସଜାଡ଼ି ଦେବା।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନौ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଓಂ ଭୂ ସ୍ୱାହା ଇଦଂ ମା ଗାୟତ୍ରୀ ଦେବ୍ୟై। ଓಂ ଗଂ ଗଣପତये ସ୍ୱାହା ଇଦଂ ଗଣପତये। ଓಂ କାର୍ତିକେଶ୍ୱରାୟ ସ୍ୱାହା।
ହେ ଶିବଶଙ୍କର, ଆମ କଷ୍ଟ ଦୂର କର, ଆମ ପରିବାରରେ ସୁଖ ଶାନ୍ତି ଭରିଦିଅ, ଦୁନିଆରେ ସମସ୍ତଙ୍କର ସୁଖ ଶାନ୍ତିକୁ ବଜାୟ ରଖ। ଆର୍ଯ୍ୟନ ସାର୍ଙ୍କ ମନରେ ଆମ ପ୍ରତି ଯେଉଁ ଭ୍ରମ ଅଛି ତାକୁ ଦୂର କରିଦିଅ, ତାହେଲେ ଯାଇ ତାଙ୍କ ମନରେ ଟିକେ ଶାନ୍ତି ରହିବ।
ଆର୍ଯ୍ୟନ, ଶିବଙ୍କ ପାଖରୁ ଆଶୀର୍ବାଦ ନେ। ଆର୍ଯ୍ୟନ, ପ୍ରଣାମ କର। ଜୟ ଶିବ ଶମ୍ଭୁ। ୟାକୁ ଧ, ଆମ ସାଙ୍ଗରେ।
ଆଜି ଯାହା ଅଜାଣତରେ ହେଇଛି ତାହା ହିଁ ଭାଗ୍ୟର ନିଷ୍ପତ୍ତି।
ମଥାରେ ସିନ୍ଦୁର ଲାଗିବା ବି ଭାଗ୍ୟର ଖେଳ। ଏଇ ମହାଶିବରାତ୍ରିରେ ଦୈବୀ ଶକ୍ତି ଏହି ସଂକେତ ଦେଉଛି, ଏ କାହାଣୀ ତା ଲକ୍ଷ୍ୟସ୍ଥଳର ବହୁତ ନିକଟତର।